ଦବିଲା ସେତୁ। ସମ୍ବଲପୁର ମହାନଦୀ ଉପରେ ନିର୍ମାଣ କରାଯାଇଥିବା ଦ୍ୱିତୀୟ ସେତୁରେ ଫାଟ ଦେଖାଦେଇଛି। ବ୍ରିଜ୍ର ଆରମ୍ଭରୁ କିଛି ସ୍ଥାନ ଦବି ଯାଇଛି, ଫଳରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଏହି ବ୍ରିଜ୍ ନିର୍ମାଣ ହେବା ଫଳରେ ସମ୍ବଲପୁର ସହର ସହିତ ଅନେକ ଗାଁ ଯୋଡ଼ି ହୋଇଛି। 117.72 କୋଟିରେ ନିର୍ମିତ ଏହି ବ୍ରିଜ୍ଟି ଫେବୃଆରୀ 1 ତାରିଖରେ ଉଦ୍ଘାଟିତ ହୋଇଥିଲା। ଦବିଲା ସେତୁ। ସମ୍ବଲପୁର ମହାନଦୀ ଉପରେ ନିର୍ମାଣ କରାଯାଇଥିବା ଦ୍ୱିତୀୟ ସେତୁରେ ଫାଟ ଦେଖାଦେଇଛି। ବ୍ରିଜ୍ର ଆରମ୍ଭରୁ କିଛି ସ୍ଥାନ ଦବି ଯାଇଛି, ଫାଟ ଦେଖାଦେଇଛି, ଫଳରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଏହି ବ୍ରିଜ୍ ନିର୍ମାଣ ହେବା ଫଳରେ ସମ୍ବଲପୁର ସହର ସହିତ ଅନେକ ଗାଁ ଯୋଡ଼ି ହୋଇଥିଲା। 117.72 କୋଟିରେ ନିର୍ମିତ ହୋଇଥିଲା ଏହି ବ୍ରିଜ୍। ଫେବୃଆରୀ 1 ତାରିଖରେ ଏହାର ଉଦ୍ଘାଟନ ହୋଇଥିଲା। ତେବେ ବର୍ତ୍ତମାନ ଏଥିରେ ଫାଟ ଦେଖାଦେବାରୁ, କିଛି ସ୍ଥାନରେ ଏହା ଦବିବାରୁ ବର୍ତ୍ତମାନ ଏହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ଦେଖାଦେଇଛି। ବ୍ରିଜ୍ର ଆରମ୍ଭରୁ କିଛି ସ୍ଥାନ ଫାଟି ଯାଇଛି, ଯାତାୟାତର ଅସୁବିଧା ସୃଷ୍ଟି ହୋଇଛି। ଏହି ବ୍ରିଜ୍ ନିର୍ମାଣ ହେବା ପରେ ସମ୍ବଲପୁର ସହର ସହିତ ଆଖପାଖର ଅନେକ ଗାଁ ଯୋଡ଼ି ହୋଇଥିଲା। 117.72 କୋଟିରେ ଏହି ବ୍ରିଜ୍ଟି ନିର୍ମିତ ହୋଇଥିଲା। ଫେବୃଆରୀ 1 ତାରିଖରେ ଏହା ଉଦ୍ଘାଟିତ ହୋଇଥିଲା। ବ୍ରିଜ୍ ଆରମ୍ଭରୁ ଏଥିରେ ଫାଟ ଦେଖାଦେଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି। ସମ୍ବଲପୁର ମହାନଦୀ ଉପରେ ନିର୍ମାଣ ହୋଇଛି ଏହି ଦ୍ୱିତୀୟ ସେତୁ। ସମ୍ବଲପୁର ସହର ସହିତ ଆଖପାଖ ଅନେକ ଗାଁ ଏହି ସେତୁ ଦ୍ୱାରା ଯୋଡ଼ି ହୋଇଛି। ଗତ ଫେବୃଆରୀ 1 ତାରିଖରେ ଏହାର ଉଦ୍ଘାଟନ ହୋଇଥିଲା। 117.72 କୋଟି ଟଙ୍କାରେ ଏହା ନିର୍ମିତ ହୋଇଥିଲା। ସମ୍ବଲପୁର ମହାନଦୀ ଉପରେ ନିର୍ମାଣ କରାଯାଇଥିବା ଦ୍ୱିତୀୟ ସେତୁରେ ଫାଟ ଦେଖାଦେଇଛି। ବ୍ରିଜ୍ର ଆରମ୍ଭରୁ ସେତୁରେ କିଛି ସ୍ଥାନରେ ଫାଟ ଦେଖାଦେଇଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ କିଛିଟା ଆତଙ୍କ ମଧ୍ୟ ରହିଛି ଏବଂ ଅସନ୍ତୋଷ ରହିଛି। କାରଣ ଫେବୃଆରୀ 1 ତାରିଖରେ ହିଁ ବ୍ରିଜ୍ ଉଦ୍ଘାଟନ ହୋଇଥିଲା, ସେତୁ ଉଦ୍ଘାଟନ ହୋଇଥିଲା ଏବଂ ଏହି ସେତୁ ଦ୍ୱାରା ସମ୍ବଲପୁର ସହର ସହିତ ଆଖପାଖ ଗାଁ ଗୁଡ଼ିକ ଯୋଡ଼ି ହୋଇଛି। 117.72 କୋଟି ଟଙ୍କାରେ ଏହା ନିର୍ମାଣ କରାଯାଇଥିଲା। ସମ୍ବଲପୁର ମହାନଦୀ ଉପରେ ନିର୍ମାଣ କରାଯାଇଥିବା ଦ୍ୱିତୀୟ ସେତୁରେ ଫାଟ ଦେଖାଦେଇଛି। ବ୍ରିଜ୍ର ଆରମ୍ଭରୁ କିଛି ସ୍ଥାନରେ ଫାଟ ଦେଖାଦେଇଛି, ଫଳରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଏହି ବ୍ରିଜ୍ ନିର୍ମାଣ ହେବା ଫଳରେ ସମ୍ବଲପୁର ସହର ସହିତ ଅନେକ ଗାଁ ଯୋଡ଼ି ହୋଇଛି। 117.72 କୋଟିରେ ନିର୍ମିତ ଏହି ବ୍ରିଜ୍ଟି ଫେବୃଆରୀ 1 ତାରିଖରେ ଉଦ୍ଘାଟିତ ହୋଇଥିଲା। ସମ୍ବଲପୁର ମହାନଦୀ ଉପରେ ନିର୍ମିତ ହୋଇଥିବା ଦ୍ୱିତୀୟ ସେତୁ, ଯାହାକି ଗତ ଫେବୃଆରୀ 1ରେ ଉଦ୍ଘାଟିତ ହୋଇଥିଲା, ଏହି ସେତୁରେ ଫାଟ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରବଣ, ସମ୍ବଲପୁର ମହାନଦୀ ଉପରେ ନିର୍ମାଣ ହୋଇଥିବା ଦ୍ୱିତୀୟ ସେତୁରେ ଫାଟ ଦେଖାଦେଇଛି, ଲୋକମାନେ ଏହାକୁ ନେଇ କ'ଣ କହୁଛନ୍ତି? କାରଣ ଫେବୃଆରୀ ମାସରେ ହିଁ ଏହାର ଉଦ୍ଘାଟନ ହୋଇଥିଲା ଏବଂ ଆଖପାଖ ଅଞ୍ଚଳର ଗାଁ ଗୁଡ଼ିକ ସହିତ ସମ୍ବଲପୁର ସହରକୁ ଏହା ଯୋଡୁଛି ଏହି ସେତୁଟି।
ଦେଖନ୍ତୁ ସନିତା, ମାତ୍ର 8 ମାସ ଭିତରେ ସେତୁଟି ଦବି ଯାଇଛି ଏବଂ ସେତୁଟି ଯେତେବେଳେ ଠିକ ଆରମ୍ଭ ହଉଛି ସମ୍ବଲପୁରରୁ, ଯୋଉ ସହରରୁ ଯେମିତି ଆରମ୍ଭ ହଉଛି ବ୍ରିଜ ଯୋଉ ଜାଗାରେ ଆରମ୍ଭ ହଉଛି ସେଇ ଜାଗାରେ ହିଁ ଦବିକି ରହିଛି ଏବଂ ଗୋଟେ ଜାଗାରେ ପୁରା ଫାଟ ସମ୍ପୂର୍ଣ୍ଣ ରୂପେ ଦେଖାଦେଇଛି ଗୋଟେ ଫାଟଟେ ଏବଂ ଲାଇନ ଖମ୍ବ ଯୋଉ ରହିଛି, ଲାଇନ ଖମ୍ବ ମଧ୍ୟ ଗୋଟେ ସାଇଡକୁ ଢଳିକି ରହିଛି। ଏଇ ବ୍ରିଜଟି ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିଥିଲେ, ଗତ 1/2/2019ରେ ଇନାଗୁରେସନ କରିଥିଲେ। ଏଇ ବ୍ରିଜ ମାଧ୍ୟମରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଯୋଉ ବ୍ରିଜ ଆରପଟେ ଯୋଉ ଗାଁ ଗୁଡିକ ରହିଛି ତାଙ୍କ ସହିତ ସିଧାସଳଖ ସହର ସହିତ ଯୋଡି ହେବା ପାଇଁ ଏଇ ବ୍ରିଜଟି ନିର୍ମାଣ କରାଯାଇଥିଲା। ତେବେ ଆଜି ପ୍ରଥମ ଥର ଏଇ ବ୍ରିଜଟି ଦେଖାଯାଇଛି ଦବି ଯିବାର ଏବଂ ଏଇ ବ୍ରିଜରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଏଇ ବ୍ରିଜରେ ଏପର୍ଯ୍ୟନ୍ତ କୌଣସି ହେଭି ଭେହିକଲ ଯାଉନି, ସବୁ ଲାଇଟ ଭେହିକଲ ଯାଉଛି। ତଥାପି କଣ ପାଇଁ ଏଇ ବ୍ରିଜଟି ଦବିଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି ଏବଂ ସାଧାରଣ ଲୋକ ମଧ୍ୟ ଏଥିରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ହେଲା, ଏତେ ଭଲ କାମ ହେଇଛି ବ୍ରିଜ, ତଥାପି କାହିଁକି ଦବିଲା? ନିହାତି ଭାବରେ କୋଉଠି ନା କୋଉଠି।
ଜାଗାରେ ନିଶ୍ଚିତ ରୂପେ ନିମ୍ନମାନର କାମ ରହିଛି, କାରଣ 117 କୋଟି ଟଙ୍କା ଏଇ ବ୍ରିଜ ନିର୍ମାଣରେ ଖର୍ଚ୍ଚ ହେଇଛି ଏବଂ ବର୍ତ୍ତମାନ ଯୋଉ ଜାଗାରେ ଦବି ହେଇଛି ତା ତଳେ ଗୋଟେ ଟନେଲ ରହିଛି, ସେ ଗୋଟେ ରାସ୍ତା ରହିଛି ସମ୍ବଲପୁର ଯୋଉ ରିଙ୍ଗ ରୋଡ କୁ ଟଚ୍ କରିବା ପାଇଁ। ବାଇଚାନ୍ସ ଯଦି କିଛି ହେଲା, ନିହାତି ଭାବେ ବ୍ରିଜଟି ଯଦି କୋଲାପ୍ସ କରିଗଲା, ବହୁତ ଲୋକଙ୍କର ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁକରି ତୁରନ୍ତ ଏ ବ୍ରିଜ କାହିଁକି ଦବିଲା ଏବଂ କଣ ପାଇଁ ଦବିଲା, କଣ କଲେ ପୁଣି ସଠିକ ହେଇପାରିବ, ଏହାକୁ ନେଇ ନିହାତି ଭାବେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି ସେମାନେ ନିଶ୍ଚିତ ରୂପେ ଦେଖିବା କଥା ଏବଂ ତୁରନ୍ତ ଏହାର କଣ ସମାଧାନ ରହିଛି ତାକୁ ତଦାରଖ କରିବା କଥା। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ସମ୍ବଲପୁର ମହାନଦୀ ଉପରେ ନିର୍ମାଣ ହୋଇଥିବା ଦ୍ୱିତୀୟ ସେତୁ ଆରମ୍ଭରୁ ଫାଟି ଯାଇଛି, କିଛି ସ୍ଥାନରେ ଏଥିରେ ଫାଟ ଦେଖାଦେଇଛି ଏବଂ ଏହାକୁ ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଛି, କାରଣ କିଛି ଦିନ ତଳେ ଫେବୃଆରୀ ମାସରେ ଏହାର ଉଦ୍ଘାଟନ ହୋଇଥିଲା। ଏତେ କମ୍ ଦିନରେ କିଭଳି ଭାବରେ ଏଥିରେ ବର୍ତ୍ତମାନ ଫାଟ ଦେଖାଦେଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ନିମ୍ନମାନର କାମ ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।